ଏବେ ଆସିବା ଆଜିର ଖବର ଆଲୋଚନାକୁ। ସବୁ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ଆଜି ବଳକା ଥିବା ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ନବୀନ। କେନ୍ଦୁଝର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ସେ ଗତକାଲି ବିଜେଡିରେ ଯୋଗ ଦେଇଥିଲେ। ସେହିପରି ଢେଙ୍କାନାଳରୁ ପ୍ରାର୍ଥୀ ହୋଇଛନ୍ତି ମହେଶ ସାହୁ। ପାଲହଡ଼ାର ବିଧାୟକ ଅଛନ୍ତି ମହେଶ ସାହୁ, ସେ ଏବେ ଲୋକସଭା ପ୍ରାର୍ଥୀ। ସେପଟେ ଆଜି ଆଉ 7 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ସେଥିରୁ 6 ଜଣ ନୂଆ ମୁହଁ। କେବଳ ଯାଜପୁରରେ ପ୍ରାର୍ଥୀ ବଦଳି ନାହାନ୍ତି। ଭୁବନେଶ୍ୱର ମଧ୍ୟରୁ ଲଢ଼ିବ ଅନନ୍ତ ଜେନା, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତ, ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ପାଲହଡ଼ାରୁ ମୁକେଶ ପାଲ, ଆଠମଲ୍ଲିକରୁ ରମେଶ ଚନ୍ଦ୍ର ସାଏ, ଯାଜପୁରରୁ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହୋଇଛନ୍ତି। କୋରେଇରେ ପ୍ରାର୍ଥୀ ବଦଳାଇଛି ଦଳ। ଏଠି ଅଶୋକ ବଳଙ୍କୁ ବିଜେଡି ପ୍ରାର୍ଥୀ କରିଛି। କୋରେଇରେ ବିଧାୟକ ଆକାଶ ଦାସ ନାୟକଙ୍କ ଟିକେଟ୍ କଟିଛି। ତ ଅନେକ ସ୍ଥାନରେ ଯେଉଁ ଟିକେଟ୍ ଷ୍ଟ୍ରାଟେଜି, ଯେହେତୁ ମାନେ 21ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଲାଣି ବିଜେଡି ଏବଂ ଆଉ 3ଟି ଆସନ କେବଳ, ମାନେ 147 ଭିତରେ କେବଳ 3ଟି ଆସନ ବିଧାନସଭା ଭିତରେ ବାକି ରହିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟାଲୋଚନାର ସମୟ। ଯେଉଁ ଆଧାରରେ ବିଶେଷ କରି ଆଜି ଯେଉଁ ତାଲିକା ପ୍ରକାଶ କରାଯାଇଛି, ସେଥିରୁ ଅନେକ କିଛି ଯେଉଁ ଷ୍ଟ୍ରାଟେଜି କଥା ବା ଟିକେଟ୍ ଟାକ୍ଟିକ୍ସ କଥା ଆଲୋଚନାକୁ ଅଣାଯାଇପାରିବ କି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ କରିବି ଆଲୋଚନାକୁ। ଯେମିତି ଟିକେଟ୍ କସରତ ଲଗାତାର ଚାଲିଥିଲା ଏବଂ ଯେଉଁ ଟିକେଟ୍ର ଯେଉଁ ଢାଞ୍ଚା, ଯେଉଁ ଆଧାରରେ ଟିକେଟ୍ ଆଜି ପ୍ରକାଶ ପାଇଛି ଏବଂ ଇଏ କୁହାଯାଇପାରିବ ଯେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତାଲିକା ରହିଥିଲା ଆଜିର ଟିକେଟ୍ ତାଲିକା ଯଦି ଦେଖାଯିବ, କାହିଁକି ନା ସେଥିରେ ଅନେକ ଗୁଡ଼ିଏ ବିବାଦୀୟ ବିଷୟବସ୍ତୁ ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଦଳର ସୁପ୍ରିମୋ ଯାହା ଯାହା ଉପରେ ଭରସା କରିଛନ୍ତି, ତା ଭିତରେ 6ଟି, ମାନେ ବିଧାନସଭା କ୍ଷେତ୍ରରେ ଦେଖିବା ଯଦି 6ଟି ନୂଆ ମୁହଁ ରହିଛି। କେବଳ ପ୍ରଣବ ପ୍ରକାଶ ଦାସ ଯାଜପୁରରୁ ପୁଣି ଥରେ ରିପିଟ୍ ହୋଇଛନ୍ତି। ବାକି ଯେଉଁ ଦୁଇଟି ଲୋକସଭା ଆସନ ରହିଛି, ଢେଙ୍କାନାଳ ଏବଂ କେଉଁଝର, ସେଠି ପ୍ରାର୍ଥୀ ବଦଳିଛନ୍ତି। ଯଦିଓ ଢେଙ୍କାନାଳରେ ପାଲହଡ଼ା ବିଧାୟକ ଏମ୍ପି ପ୍ରାର୍ଥୀ ହୋଇଛନ୍ତି। ତେଣୁ ଇଏ ଯେଉଁ ପରିବର୍ତ୍ତନ, ସାମଗ୍ରିକ ପରିବର୍ତ୍ତନ କଥା କୁହାଯାଇପାରିବ, ଇଏ ପରିବର୍ତ୍ତନର ଆବଶ୍ୟକତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଯାହା ସୂଚନା ମିଳୁଛି, ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କିଛି କାମ କରିପାରେ। 19 ବର୍ଷ ଶାସନ ରହିଲା ପରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିପାରେ। ସୋ ତାକୁ କାଉଣ୍ଟର କରିବା ପାଇଁ ଇଏ ଗୋଟେ ଷ୍ଟ୍ରାଟେଜି। ଏବଂ ଦ୍ୱିତୀୟ କଥା ଯେ ବିରୋଧୀ ପକ୍ଷକୁ ଦୁର୍ବଳ କରିବା ପାଇଁ ଇଏ ଷ୍ଟ୍ରାଟେଜିରେ ଗୋଟେ ଅନ୍ତର୍ଭୁକ୍ତ। ଆପଣ ଦେଖିଥିବେ ଯେ ବିଜେପିର ଟିକଟ ପାଇଲା ପରେ ବି ତାଙ୍କୁ ଆଣିକିରି ବିଜେଡିରେ ଟିକଟ ଦିଆଯାଉଛି। ଇଏ ଡିମୋରାଲାଇଜ କରିବା ପାଇଁ ଗୋଟେ ଷ୍ଟ୍ରାଟେଜି ରହିଛି, ବିରୋଧୀ ଦଳକୁ ଡିମୋରାଲାଇଜ କରିବା ପାଇଁ ଇଲେକ୍ସନ ପୂର୍ବରୁ। ତ ଏଇଭଳି ତିନିଟା ଚାରିଟା ଷ୍ଟ୍ରାଟେଜିକୁ ମିଶେଇକିରି ଇଏ ଟିକଟ ବଣ୍ଟା ଯାଉଛି। କେତେ ଜାଗାରେ ଦେଖନ୍ତୁ, ନୂଆ ମୁହଁ ଦେବା ପାଇଁ ଚିନ୍ତା କରାଯାଉଛି। ଯେଭଳି ଭାବରେ ଢେଙ୍କାନାଳ ଏମପି କନଷ୍ଟିଚୁଏନ୍ସିରେ ତଥାଗତ ଶତପଥୀ ବହୁ ବର୍ଷ ଧରିକିରି ସେଠି ଏମପି ଥିଲେ। ଏଥର ସେ ନିଜେ ଓହରି ଯାଇଛନ୍ତି ସେଠୁ। ସେ ସେଠି ଗୋଟେ ନୂଆ ମୁହଁ ମହେଶ ସାହୁଙ୍କୁ ଦେଇଛନ୍ତି। ମହେଶ ସାହୁ ଢେଙ୍କାନାଳ ଜିଲ୍ଲାର, ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ଗୋଟେ ବହୁତ ପପୁଲାର ଲିଡର। ଏବଂ ତାଙ୍କର ଏବଂ ଆଉ ଗୋଟେ ବଡ କଥା ହଉଛି ଯେ ମହେଶ ସାହୁ ପୂର୍ବରୁ ବିଜେପିରେ ଥିଲେ। ତ ସେଠି ଗୋଟେ ବିଜେପି କୁ କାଉଣ୍ଟର କରିବା ପାଇଁ, କାହିଁକିନା ବିଜେପିର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ସେଠି ରୁଦ୍ର ନାରାୟଣ ପାଣି, ସେ ବେଶ ଭଲ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍।
ବହୁ ବର୍ଷ ତାଙ୍କ ସଂଗଠନ ମଧ୍ୟ ରହିଛି ସେଠି।
ସଂଗଠନ ରହିଛନ୍ତି। ସେ ରାଜ୍ୟସଭା ଏମପି ଥିଲେ ଏବଂ ଲୋକସଭା ଏମପି ଲଢିକିରି ବହୁ ଭୋଟ ବି ପାଇଛନ୍ତି। ଏବଂ ଅନ୍ୟ ପକ୍ଷରେ ସେଠି କେପି ସିଂଦେଓ ଅଛନ୍ତି କଂଗ୍ରେସର। ସେ ବାରମ୍ବାର ସେଠି ନିର୍ବାଚନ ଜିତିଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ରହିଛନ୍ତି। ତ ଦୁଇଟା ହେଭିୱେଟ୍ ନେତାଙ୍କ ବିରୁଦ୍ଧରେ ଗୋଟେ ସେଭଳି କ୍ୟାଣ୍ଡିଡେଟ୍ ନଦେଲେ ବିଜେଡିକୁ ଅସୁବିଧା ହବ। ସେଥିପାଇଁ ସେମାନେ ମହେଶ୍ୱର ସାହୁକୁ ସେଠିକି ଆଣିଛନ୍ତି।
କିନ୍ତୁ ମହେଶ ସାହୁ ଆପଣଙ୍କୁ ଲାଗୁଛି ଗୋଟେ ଓଭିୟସ୍ ଚଏସ୍ ହିସାବରେ? ସେ ତ ଦାବିଦାର ନଥିଲେ, ଯେହେତୁ ପାଲହଡ଼ା ବିଧାନସଭା କ୍ଷେତ୍ରରୁ ସେ ନିର୍ବାଚିତ ହୋଇଥିଲେ ଏବଂ ସେ ବିଧାୟକ ମଧ୍ୟ ଅଛନ୍ତି ସେଠି, ସେ ଦାବିଦାର ନଥିଲେ, ଗୋଟେ ଓଭିୟସ୍ ଚଏସ୍ ହିସାବରେ? କାରଣ ଅନେକ ଅନ୍ୟ ଆସନ ଗୁଡ଼ିକୁ ଦେଖିଲେ, ଯେମିତି ମାନେ ଆପଣ ଖଣ୍ଡପଡ଼ା କଥା ଦେଖିବେ, ଏଠି ଭୁବନେଶ୍ୱର ମଧ୍ୟ କଥା ଦେଖିବେ, ସେଠି ଚାପର ବଶବର୍ତ୍ତୀ ହୋଇଥାଇ ପାରନ୍ତି ଦଳର ସୁପ୍ରିମୋ।
ଦେଖନ୍ତୁ, ଚାପର ବଶବର୍ତ୍ତୀ ନୁହେଁ, ଏଠି ଗୋଟେ ଷ୍ଟ୍ରାଟେଜି ଆପଣଙ୍କୁ କରିବାକୁ ପଡିବ। ଯେଭଳି ଭାବରେ ଭୁବନେଶ୍ୱର ଲୋକସଭା ଆସନରେ ଅପରାଜିତା ଷଡଙ୍ଗୀ ଆସିବା ପରେ ତ ତାଙ୍କୁ କାଉଣ୍ଟର କରିବା ପାଇଁ ସେଭଳି ଗୋଟେ ମଜବୁତ କ୍ୟାଣ୍ଡିଡେଟ୍, କେବଳ ଏମପି କ୍ୟାଣ୍ଡିଡେଟ୍ ଦେଲେ ହବନି, ତାଙ୍କ ଇଏରେ ଏମଏଲଏ କ୍ୟାଣ୍ଡିଡେଟ୍ ବି ସେଭଳି ଭାବରେ ସେଟ୍ କରିବାକୁ ପଡିବ। ଏବଂ ସେଇଥିପାଇଁ ସେମାନେ ଦେଖନ୍ତୁ, ଅନନ୍ତ ନାରାୟଣ ଜେନା ଯିଏ ମେୟର ଥିଲେ, ବହୁତ ପପୁଲାର ଅଛନ୍ତି ଭୁବନେଶ୍ୱର ସହରରେ। କେବଳ ସେ ଯଦିଓ ସେ ମଧ୍ୟରେ ଟିକଟ ପାଇଛନ୍ତି, କିନ୍ତୁ ତାଙ୍କ ପପୁଲାରିଟି ଅଛି, ଏକାମ୍ରରେ ଅଛି, ଭୁବନେଶ୍ୱରରେ ଅଛି ଏବଂ ନର୍ଥରେ ଅଛି। ତିନିଟି ଜାଗାରେ ତାଙ୍କର ପପୁଲାରିଟି ଅଛି, ତାଙ୍କର ସଂଗଠନ ଦକ୍ଷତା ଅଛି।
ସେଥିପାଇଁ ଉତ୍ତର ପାଇଁ ମଧ୍ୟ ତାଙ୍କ ନାଁ ପୂର୍ବରୁ ଅନେକ ଚର୍ଚ୍ଚା ହେଉଥିଲା ଏବଂ ମଝିରେ ମଧ୍ୟ ଏଭଳି ଚର୍ଚ୍ଚା ହେଇଥିଲା ଯେ ତାଙ୍କୁ ଟିକେଟ ନ ମିଳିପାରେ, ସେ ପ୍ରକାର ଚର୍ଚ୍ଚା ମଧ୍ୟ ଆଗକୁ ଆସିଥିଲା।
ମୁଁ ସେଇ କଥା କହୁଛି ଯେ ବିଜୁ ଜନତା ଦଳ ତାଙ୍କୁ ଟ୍ରାଏଲ କରୁଥିଲେ ଯେ ଟିକଟ ନଦେଲେ କଣ ହବ, ଟିକଟ ଦେଲେ କଣ ହବ, ଏବଂ ପରିସ୍ଥିତିକୁ ବି ଅନୁଧ୍ୟାନ କରୁଥିଲେ। କାହିଁକି ଏଥର ନିର୍ବାଚନ ସବୁଠାରୁ ଫୋକସରେ ରହିଛି ଏମପି ନିର୍ବାଚନ, ଏବଂ ଯଦିଓ ଏମଏଲଏ ନିର୍ବାଚନ ଅଛି, ରାଜ୍ୟ ସରକାରଙ୍କର ରିସ୍କ ସେଠି ଅଛି, କିନ୍ତୁ ତାଙ୍କର ଫୋକସରେ ଅଛି ଏମପି ନିର୍ବାଚନ। 21ରୁ 21 ଏମପି କିଭଳି ଭାବରେ ସେମାନେ ଜିତିବେ, ତ ତାକୁ ଫୋକସରେ ରଖିକିରି ସେମାନେ ନିର୍ବାଚନ ଲଢୁଛନ୍ତି। ଏବଂ ସେଇଥିପାଇଁ ଦେଖନ୍ତୁ, ଖଣ୍ଡପଡାରେ ଯେତେବେଳେ ସୌମ୍ୟ ପଟ୍ଟନାୟକକୁ ଆଣିଲେ, ଆପଣଙ୍କ ମନ ଥିବ, ଗତଥର ସୌମ୍ୟ ପଟ୍ଟନାୟକ ମାତ୍ର ଖୁବ କମ ଭୋଟରେ ସେଠୁ ହାରିଥିଲେ ବିଜୁ ଜନତା ଦଳରୁ। ବର୍ତ୍ତମାନ ସେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ଏବଂ ତାଙ୍କର ଗୋଟେ ବହୁତ ବଡ କଣ୍ଟ୍ରିବ୍ୟୁସନ ରହିବ କଟକ ଏମପି ସିଟ୍ ପାଇଁ। ତ ସେଇ ଦୃଷ୍ଟିରୁ କଟକ ଏମପିରେ
କିନ୍ତୁ ସେଠି ବି ବିରୋଧର ସ୍ୱର ଶୁଭିଲାଣି ଏବଂ ସେଠି ମାନେ ଯେଉଁଭଳି ଭାବରେ ଅନୁଭବ ପଟ୍ଟନାୟକଙ୍କର ଯେଉଁ ସମର୍ଥକ ରହିଛନ୍ତି, ସେମାନଙ୍କର ଯେଉଁ ବିଭିନ୍ନ ମାନେ ଯେଉଁ ସୋସିଆଲ ମିଡିଆରେ ସେମାନଙ୍କର ଯେଉଁ ମନ୍ତବ୍ୟ ରହିଛି ଯେ ସେଠି ଚର୍ଚ୍ଚା ବି ହେଉଛି ସେ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି, ଏବଂ ଯେତେବେଳେ ମାତ୍ର 600 ଭୋଟର ବ୍ୟବଧାନ ରହିଥିଲା, ତ ସେଠି ଟକ୍କରର ସମ୍ଭାବନା ଆପଣ ଦେଖୁନାହାନ୍ତି କି?
ନାଇଁ, ଦେଖନ୍ତୁ, ସେ 2014ର ପରିସ୍ଥିତି ଅଲଗା ଥିଲା। ଅନୁଭବ ପଟ୍ଟନାୟକ ବିଜେଡିର କ୍ୟାଣ୍ଡିଡେଟ୍ ଥିଲେ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ମାଠିଆ ଚିହ୍ନରେ ସେଠି ଲଢୁଥିଲେ
ଆମ ଓଡ଼ିଶା ପାର୍ଟି,
ଆମ ଓଡ଼ିଶା ପାର୍ଟିରୁ। ତେଣୁକରି ତା ଭିତରେ ବହୁତ ପାର୍ଥକ୍ୟ ଥିଲା। ମାଠିଆ ଚିହ୍ନରେ ଲଢିବା ଅର୍ଥ ସ୍ୱାଧୀନ ଭାବରେ ଲଢିଲା ଭଳି ଘଟଣା। ତ ତା ସତ୍ତ୍ୱେ ବି ସେ ମାତ୍ର 500 ଭୋଟରେ ସେଠୁ ହାରିଥିଲେ ଅନୁଭବ ପଟ୍ଟନାୟକଠୁ। ଏବେ ବର୍ତ୍ତମାନ ସେ ଆର ସାଇଡରେ ଅଛନ୍ତି, ବର୍ତ୍ତମାନ ବିଜେଡିର କ୍ୟାଣ୍ଡିଡେଟ୍ ଅଛନ୍ତି, ବିଜେଡିର ସଂଗଠନ ଗୋଟେ ତାଙ୍କ ହାତରେ ଅଛି। ତ ନିଶ୍ଚିତ ଭାବରେ ସେ ଗୋଟେ ଆଡଭାଣ୍ଟେଜ ସିଚୁଏସନ ରହିବେ ଏବଂ ନିଶ୍ଚିତ ଭାବରେ ଜଣେ ଏମଏଲଏଙ୍କ ଟିକଟ କାଟିକି ଆଉ ଜଣଙ୍କୁ ଦେଲେ ନିଶ୍ଚୟ ଏମଏଲଏଙ୍କ ସମର୍ଥକ ଭିତରେ ରୋଷ ରହିବା ଉଚିତ। କିନ୍ତୁ ବିଜେଡିର ଯୋଉ ଷ୍ଟ୍ରାଟେଜି ରହିଛି, ସେଥିରେ ସେମାନେ ଆଗାମୀ ଦିନରେ ତାକୁ ପ୍ରଶମିତ କରିବାରେ ସକ୍ଷମ ହେଇପାରିବେ।
ମାନେ ଏକଥା ଶ୍ରୀଯୁକ୍ତ ବିଷୟ କୁହାଯାଇପାରିବ ଯେ ଅନେକ ସ୍ଥାନରେ ବିଶେଷ ମାନେ ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ ହଉ ବା ଯଦିଓ ଲୋକସଭା ନିର୍ବାଚନ ମଣ୍ଡଳୀ ଅନେକ ପରିବର୍ତ୍ତନ କରାଯାଇଛି, ପ୍ରାୟତଃ ସବୁ ନୂଆ ମୁହଁ ଆସିଛନ୍ତି, କିନ୍ତୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁଠି ବି ପରିବର୍ତ୍ତନ କରାଯାଇଛି, କିଭଳି ଭାବରେ ବିରୋଧୀଙ୍କୁ ମାନେ କାଉଣ୍ଟର କରାଯାଇପାରିବ ସେ ଦିଗକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି।
ଦିଆଯାଉଛି। ଦେଖନ୍ତୁ, ଭୁବନେଶ୍ୱର ଉତ୍ତରରେ ସୁଶାନ୍ତ ରାଉତକୁ ଦେଇଛନ୍ତି। ସୁଶାନ୍ତ ରାଉତଙ୍କର ରିଅଲ ଇଷ୍ଟେଟ ବିଜନେସ ଅଛି ଭୁବନେଶ୍ୱରରେ ଏବଂ ସେ ଆପଣଙ୍କର ସବୁଠାରୁ ତାଙ୍କ ବାପାଙ୍କର ଏଠି ବ୍ୟବସାୟ ବି ରହିଛି। ତା ଛଡା ଆପଣ ଦେଖିବେ ଯୋଉ ଶିବ ଲେଙ୍କା, ଯାତ୍ରା ପାର୍ଟିର ପ୍ରତିଷ୍ଠାତା, ଗୌରୀ ଗଣନାଟ୍ୟ ଏଭଳି ଭାବରେ ଜଣେ ପପୁଲାର ଯାତ୍ରା ପ୍ରଡ୍ୟୁସର ଶିବ ଲେଙ୍କାଙ୍କର ସେ ଜୋଇଁ। ତ ସେଇ ବାଟରେ ବି ତାଙ୍କର ଗୁଡାଏ
ମାନେ ସମର୍ଥନ ମିଳିପାରେ ଏବଂ ଭୋଟକୁ ମଧ୍ୟ ଏନକ୍ୟାଶ କରାଯାଇପାରେ।
ନିଶ୍ଚିତ ଭାବରେ। ତ ଏଇଭଳି ଭାବରେ ଯଦି ଆପଣ ଦେଖିବେ, ତାପରେ ଦେଖନ୍ତୁ, ଅସନ୍ତୋଷ ରହିବ, କିନ୍ତୁ ଯୋଉ କ୍ରାଇସିସ୍ ମ୍ୟାନେଜର ଅଛନ୍ତି ବିଜୁ ଜନତା ଦଳରେ, ସେମାନେ ବେଶ ଭଲ ଭାବରେ ମ୍ୟାନେଜ କରୁଛନ୍ତି। ଆପଣ ଯଦି ଦେଖିବେ, ଯୋଉମାନେ ୟା ନୁହଁ ଯେ ଅସନ୍ତୁଷ୍ଟ ହେଇକିରି କିଛି ଯାଇଛନ୍ତି, ବହୁତ ବଡ ବଡ ନେତା ବିଜେଡିରୁ ଯାଇକିରି ବିଜେପିରେ ମିଶିଛନ୍ତି, କଂଗ୍ରେସରେ ମିଶିଛନ୍ତି। କିନ୍ତୁ ଆପଣ ଯଦି ଟିକେ ଭଲ ଭାବରେ ଅନୁଧ୍ୟାନ କରିବେ, ତାଙ୍କ ସାଙ୍ଗରେ ତାଙ୍କ ସମର୍ଥକ ମାନେ ଯାଉନାହାନ୍ତି। ସେଇଟା ହିଁ ବହୁତ ବଡ କୋଉଠି ନା କୋଉଠି
ମାନେ ଏ କଥା କୁହାଯାଇପାରେ ବିଜେଡି ସଂଗଠନ ବିଜେଡି ପାଖରେ ରହୁଛି, ଯଦିଓ ନେତା ଚାଲି ଯାଉଛନ୍ତି, କିନ୍ତୁ ସଂଗଠନ ବିଜେଡି ବା ଦଳ ପାଖରେ ରହୁଛି। ଏ କଥା ଆପଣ
ସେଇଟା ହିଁ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏବଂ ତାଙ୍କ କ୍ରାଇସିସ୍ ମ୍ୟାନେଜର ଷ୍ଟ୍ରାଟେଜିକାଲି ବୋଧେ ସେୟା ହିଁ କରୁଛନ୍ତି ଯେ ଯେହେତୁ ନେତାଙ୍କୁ ଆମେ ରଖିପାରିବୁନି, ତାଙ୍କୁ ମ୍ୟାନେଜ କରିପାରିବୁନି, ତ ତାଙ୍କର ଯୋଉମାନେ ସମର୍ଥକ ଅଛନ୍ତି, ଆଟଲିଷ୍ଟ ତାଙ୍କୁ ଆମେ ମ୍ୟାନେଜ କରିବୁ। ଏବଂ ଆପଣ ଦେଖିଥିବେ ଯେ ତାଙ୍କର ପାର୍ଟିର ଯୋଉ ସଂଗଠନ ଷ୍ଟ୍ରକ୍ଚରକୁ ବଢେଇକିରି ବହୁତ ଲୋକଙ୍କୁ ସେମାନେ ଆକୋମୋଡେଟ କରୁଛନ୍ତି। ଆଜିକା ଦିନରେ ଦେଖନ୍ତୁ, ଅମରେଶ ଜେନାଙ୍କୁ ଭୁବନେଶ୍ୱର ଜିଲ୍ଲା ଦାୟିତ୍ୱ ଦେଇଛନ୍ତି। ତ ଏଇଭଳି ଭାବରେ ସେମାନେ ତାକୁ
କିନ୍ତୁ ତାରି ଭିତରେ ଯେମିତି ଆପଣ ଦେଖିଲେ ଯୋଉ ମାନେ 6 ନୂଆ ମୁହଁ ରହିଛନ୍ତି, କିନ୍ତୁ ଯାଜପୁରରେ ସେଠି ପରିବର୍ତ୍ତନ ହେଇନାହିଁ, ଏକଥା କୁହାଯାଇ ପାରିବ ଯେହେତୁ ପ୍ରଣବ ପ୍ରକାଶ ଦାସଙ୍କର ଦଳ ଭିତରେ ଯଥେଷ୍ଟ ମାନେ ତାଙ୍କର ଦବଦବା ରହିଛି, ପ୍ରଭାବ ରହିଛି। ତେଣୁ ସେଇ ଆଧାରରେ କୁହାଯାଇପାରିବ କି ଯେ ସେଠି ପରିବର୍ତ୍ତନ କରିବା ପାଇଁ ଉଚିତ ମଣିଲେ ନାହିଁ ବିଜେଡ଼ିର ଷ୍ଟ୍ରାଟେଜି ମେକର୍ସ?
ଦେଖନ୍ତୁ, ପ୍ରଣବ ପ୍ରକାଶଙ୍କ କଥା ଛାଡ଼ନ୍ତୁ, ବହୁତ ଲୋକଙ୍କୁ ରିପିଟ୍ କରାହେଇଛି ଏବଂ ରିପିଟ୍ କରିବା ପଛରେ ଦେଖନ୍ତୁ ତାଙ୍କର ସାଂଗଠନିକ ଦକ୍ଷତା ଗୋଟେ ବହୁତ ବଡ ଜିନିଷ ରହିଛି। ଆପଣ ଯଦି ଯାଜପୁର ଛାଡ଼ନ୍ତୁ, ଆପଣ ଯଦି ଧର୍ମଶାଳା ଯିବେ, ଧର୍ମଶାଳାରେ ଯିଏ ପ୍ରଣବ ବଳବନ୍ତ ରାୟ ଯିଏ ସେଠି କ୍ୟାଣ୍ଡିଡେଟ୍ ହେଇଛନ୍ତି, ଗତ ଥର ପାଖାପାଖି 80,000 ଭୋଟରେ ସେଠୁ ଜିତିଥିଲେ ଏବଂ ଇଏ ପ୍ରଣବ ପ୍ରକାଶ ଦାସ ଯାଜପୁରରୁ ସିଏ ପାଖାପାଖି 80,000 ଭୋଟରେ ସେଠୁ ଜିତିଥିଲେ ଏବଂ ସଂଗଠନ ତାଙ୍କର ବେଶ ମଜବୁତ ଅଛି ସେଠି। ଏବଂ କେବଳ ସେ ନୁହଁ, କୋରାପୁଟ ଜିଲ୍ଲାରେ ବି ସେ ସଂଗଠନ ଦାୟିତ୍ୱରେ ଥିଲେ। କୋରାପୁଟ ଜିଲ୍ଲାରେ ଯୋଉ ପରିବର୍ତ୍ତନ ହଉଛି ଏବଂ କଂଗ୍ରେସ ସେଠି ଗୋଟେ ଗଡ ଥିଲା, ବର୍ତ୍ତମାନ ସେ ଗଡ ଭୁଷୁଡିବାକୁ ଯୋଉ ଯାଉଛି, ତା ପଛରେ ପ୍ରଣବ ପ୍ରକାଶ ଦାସଙ୍କର ସେଠି ବହୁତ ବଡ ଗୋଟେ ଭୂମିକା ରହିଛି। ତ ସେଇ ଦୃଷ୍ଟିରୁ
ତେଣୁ ସଂଗଠନ ସାଂଗଠନିକ ଦାୟିତ୍ୱ ଯେହେତୁ ତାଙ୍କ ଉପରେ ନ୍ୟସ୍ତ ଥିଲା ଏବଂ ସେଥିରେ ସେ ସଫଳ ହୋଇଥିଲେ, ତା ଛଡ଼ା ସେଠି ଏବଂ ସାମଗ୍ରିକ ଭାବରେ ଅନେକ ମାନେ ନିଜ ଆସନରେ ମଧ୍ୟ ଯଥେଷ୍ଟ ଭୋଟ ମାର୍ଜିନରେ ସେ ଗତ ଥର ଜିତିଥିଲେ। ତେଣୁ ସେଇ ଆଧାରରେ ତାଙ୍କ ଉପରେ ପୁଣି ଥରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏବଂ ପୁଣି ଥରେ ତାଙ୍କୁ ସେଠି ଲୋକସଭାର ପ୍ରାର୍ଥୀ କରାଯାଇଛି। କିନ୍ତୁ ତାରି ଭିତରେ ଛଅଟି ନୂଆ ମୁହଁ, ଆଜି ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, 6 ଜଣ ନୂଆ ମୁହଁଙ୍କୁ ଆଗକୁ ଅଣାଯାଇଛି ଏବଂ ପାଲହଡ଼ାର ଯିଏ ବିଧାୟକ ଅଛନ୍ତି ତାଙ୍କୁ ଏମ୍ପି ପ୍ରାର୍ଥୀ ଭାବରେ ବିଜେଡି ଆଗକୁ ଆଣିଛି ମହେଶ ସାହୁଙ୍କୁ ଏବଂ କେଉଁଝରରୁ ନୂଆ ପ୍ରାର୍ଥୀ ଚନ୍ଦ୍ରିକା ମୁର୍ମୁଙ୍କୁ, ଜଣେ ୟଙ୍ଗ ଟେକ୍ନୋକ୍ରାଟଙ୍କୁ ପ୍ରାର୍ଥୀ କରିଛି ଦଳ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଆଲୋଚନାରେ ରହିଥିବାରୁ।